ରଙ୍ଗୋଲି ପଡ଼ୁଛି। ଚିନୁ ଏବେ ଡ୍ୟୁଟି ଚାଲିଲେ। ପୁଅ ଡୁଡୁ, କ'ଣ ହେଉଛି ଏଇଟା? ଆଇସ୍କ୍ରିମ୍ ଏମିତି ବନାଯାଏ କି? କେମିତି?
ଜାଣିଛ ପିନୁ କଣ କରିଛି?
କ'ଣଟେ?
ପିନୁ ଆଇସ୍କ୍ରିମ୍ କରିଛି ରେ।
ହଁ।
ସେ ଜୁସ୍ କରିକି କରିପାରିବେ।
ଜୁସ୍ କରିକି
କରିପାରିବ।
ହୁଁ।
କରିପାରିବ।
ଦେ ଆଡ଼େ କଲର୍ ଏଠି ପଡ଼ିବ, ଏଠି ମୋର ଯୋଉ। କ'ଣ କହିଲ?
ଏଇଟା କୋଉ କଲର?
ଏଇଟା କୋଉ କଲର୍? ମୋତେ ତ ଆସିନି, ତମେ କୁହ ଏଇଟା କୋଉ କଲର୍?
ଅରେଞ୍ଜ।
ଏଇଟା କୋଉ କଲର୍? ବ୍ଲୁ।
ବ୍ଲୁ।
ଗ୍ରୀନ୍।
ଅରେଞ୍ଜ।
ନାଇଁ, ଏଇଟା ଲାଇଟ୍ କଲର୍ଟା। ଏଇଟା ହେଉଛି ଅରେଞ୍ଜ।
ଏଇଟା?
ଅରେଞ୍ଜ।
ଆଉ ଏଇଟା?
ଏଇଟା ଅରେଞ୍ଜ, ଏଇଟା ବ୍ଲୁ, ଗ୍ରୀନ୍, ଏଇଟା ୟେଲୋଟା।
ବାପା, ମୁଁ ବି ଏରା ଆଣିଲେ ସବୁ ସତଟକା। ମୁଁ ପାଣି ପୁରିକି କଲର କରିବି।
ପାଣି ପୁରେଇ କରି ତମର ଅଲଗା ଅଛି ନା କଲର୍?
ଏରା।
ପେଣ୍ଟ କରିବା ପାଇଁ ଅଲଗା କଲର୍ ଅଛି ନା ତମର?
ଆଉ ମିଳୁନି।
ମିଳୁନି ମାନେ?
ମୁଁ ସବୁ ସରେଇ ସାରିଲି।
ଆଉ ଆଣିଆ, ଘରେ ଅଛି ନା, ତମର ଥିଲା ନା?
ବଡ଼ ବଡ଼।
ହୁଁ, ହଉ ଠିକ୍ ଅଛି, ଆଉ ଆଣିଆ ଆଉ। ରଖିଦିଅ, ଏଟାକ ପଡ଼ିଯିବ। ନେଇକି ଯା ଦିଅ ସେଠି ନା, କଲର୍ ବନେଇବେ ନା ସିଏ। ମୁରୁଜ ପଡ଼ିବ ବୋଲି ଏବେ ରଙ୍ଗ ମାଟି ଦେଇକିନା ଲିପା ହେଉଛି।
ଆଜି ଯେହେତୁ ମମିଙ୍କର ଏକାଦଶୀ, ତ ମୁଁ କହିଲି ତମେ ଆଜି ପୂଜା କର ଆଉ ମୁଁ ଦେଖୁଛି, ତମେ ପୂଜା କରିଦିଅ। ଆଉ ଓଷା ଯେହେତୁ, ସେଥିପାଇଁ ମମି ତାଙ୍କର ପୂଜା କରୁଛନ୍ତି ସବୁ ପୁରା ମୁରୁଜ ଫୁରୁଜ କରିକି। ଆଜି ତୁଳସୀ ବିବାହ ବି ଥିଲା, ଏକାଦଶୀ ବି ଥିଲା।
ଜଗନ୍ନାଥ ତିଆରି ହେଉଛନ୍ତି, ଯେହେତୁ ଆଜି ଏକାଦଶୀ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତ ବନିଗଲେ। ଏବେ ଆମର ଯେହେତୁ ପଞ୍ଚୁକ ଚାଲିଛି, ପଞ୍ଚୁକରେ କୁହନ୍ତି କି ସମସ୍ତେ ଆଇଁଷ ଛାଡ଼ନ୍ତି, ତ ସେଥିପାଇଁ ଚଉରା ପାଖରେ ବଗ ବଗୁଲିଙ୍କୁ ବି ପୂଜା କରାଯାଏ। ତ ଏବେ ମମି ଏଠି ବଗ ବଗୁଲି ତିଆରି କରୁଛନ୍ତି। ଏବେ ତ ଆମର ସବୁ ଘରେ ପୂଜା ସରିଗଲା ଆଉ ଠାକୁରଙ୍କର ଚିତ୍ର ବି ବନା ହେଇଗଲା। ଲାଷ୍ଟରେ ଆମେ ଚଉରା ପାଖରେ ପୂଜା କରିବା। ପୂଜା କରିସାରିବା ପରେ ଭୋଗ ଲଗାଇବା। ବାସ୍, ସକାଳର ପୂଜା ସରିଲା। ସନ୍ଧ୍ୟାବେଳକୁ ମଧ୍ୟ ଆଜି ଯେହେତୁ ତୁଳସୀ ବିବାହ, ତୁଳସୀ ବିବାହ ମଧ୍ୟ ଅଛି। ଆମର ତ ଓଡ଼ିଶାରେ ଏତେ ତୁଳସୀ ବିବାହ କରାଯାଏନି, କିନ୍ତୁ ଏଠି ପ୍ରାୟ ସମସ୍ତେ ତୁଳସୀ ବିବାହ ପାଳନ କରନ୍ତି। ଏବେ ଆମର ପୂଜା ସରିଗଲା। ଚାଲନ୍ତୁ, ସକାଳର ଖାଇବା ପାଇଁ ଏବେ ପ୍ରସ୍ତୁତ ଚାଲିଛି, ଦେଖିବା।
ସୁଜି ଦହି ଚକୁଳି ଚାଲିଛି ପ୍ରସ୍ତୁତ। ତରକାରୀ ବନାଇବା ପାଇଁ ପନିପରିବା ବି କଟା ଚାଲିଛି। କ୍ଷୀର ବସିଛି। କ'ଣ? କୋଉ ପିଠା ଏଇଟା? କୋଉ ପିଠା?
ଚକୁଳି।
କୋଉ ଚକୁଳି? ଦହି ସୁଜି ଚକୁଳି। କେମିତି ଲାଗୁଛି? କେମିତି? ୱାଓ।
ମଶା ଭିତରୁ ପଳେଇଆଇଲେ।
ଟିଫିନ୍ ରେଡ଼ି ହେଇଯାଇଛି। ଚକୁଳି ଚଟଣି ଖିଆ ହବ ଏବେ।
ସିଏ କହିଲେ, ମୁଁ କହିଲି ଆଜି ତ ତମେ କରିବ କି ନ କରିବ, ମତେ ମନା କରିଦଉନ ହେଲା।
ବର୍ତ୍ତମାନ କୁଆଡ଼େ ବାହାରିଛ ରେଡ଼ି ହେଇକି ଯିବା ପାଇଁ? କୁଆଡ଼େ?
ଦେଇ ଘର ପୂଜା କୁ ଯିବାର ନାହିଁ।
ଯିବାର ନାହିଁ?
ହଁ।
ନାହିଁ ବା କହିଲୁ।
ମିଛୁରୁ।
ମିଛୁରୁ?
ହଁ।
ହଉ, ତମେ ଚାଲ ଆଗରେ ଦେଇଘର ପୂଜାକୁ, ମୁଁ ପଛରେ ଆଉଛି ଆଉ ରୋଷେଇ କରିଦେଇକି ଆଉ।
ଚାଲ।
ଚାଲ।
ଚାଲୁନା।
ଆଇଙ୍କର ତମର ଯାଉଛ?
ବାଏ କରିଦେ ମମିକି, ବାଏ।
Bye bye.
Bye bye ମାମା।
ମୁଁ ହାତରେ କହିଲି।
Bye bye. ଚାଲ, ମୁଁ ଆସିବି ପଛରେ ଆଉ ରୋଷେଇ କରିକି ଆଉଛି।
ଯୋଉ ବ୍ଲାକ୍ କଲର କୁକୁର।
ଯାଉଛୁ ଦେଇ ଘରଟିକି, ତାଙ୍କର ସତ୍ୟନାରାୟଣ ପୂଜା ହେଉଛି। ଡୁଡୁ, ଆସ।
ମୁଁ ଏଇ ତଳେ।
दैविक आध्यात्मिक त्रिविध ताप शमनार्थम धर्म
ଆମର ପୂଜା ଆରମ୍ଭ ଚାଲିଛି।
मोक्ष फल प्राप्त्यर्थम नित्य कल्याणाय
ଓ ଆମର ଡୁଡୁ ପୁରା ଦୁଷ୍ଟ ହେଉଛନ୍ତି।
लाभाय भगवत प्रीत्यर्थम कलश स्थापन पूर्वकम गणेश गौरी पूजनम षोडश मातृका सूर्यादि नवग्रहेभ्यो नमः। सर्वेभ्यो देवेभ्यो, सर्वेभ्यो देवीभ्यो, तुलसी देवीभ्यो तथा श्री सत्यनारायण पूजनम कथा श्रवणम अहम करिष्ये। रख करके प्रणाम करें।
चढ़ा दे चाचा जी।
हाँ बेटा, हाँ बेटा, ठीक है।
कोई दो दिन फोन किया, उठाया नहीं।
हाँ, आएंगे।
समस्त मुनियों के परम रमणीक नैमिषारण्य क्षेत्र में मन को प्रसन्न करने वाली सभी को उसी समय अति तेजस्वी व्यास जी के शिष्य सूत जी शिष्य गणों के सहित हरि नाम स्मरण करते हुए आए। हरि नाम स्मरण करते हुए मतलब हरे राम हरे राम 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 हरे हरे, हरे कृष्णा हरे कृष्णा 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 हरे हरे। समस्त शास्त्रों के जानने वाले श्री सूत जी को आते देख महातेजस्वी शौनक आदि मुनिगण खड़े हुए। सब धर्म को जानने वाले मिश्रे सूत जी तथा परम वैष्णव शौनक आदि ऋषि परस्पर शीघ्रता से पृथ्वी पर दंडवत करके नमस्कार करके के शौनक आदि मुनियों के लिए आसन पर संपूर्ण शिष्यों सहित अति बुद्धिमान सूत जी को बैठाए गए। बैठे हुए सूत जी से शौनक आदि मुनियों ने नमस्कार करके हाथ जोड़ करके कहा, हे महर्षि, यह सर्वज्ञ सूत जी इस कली
I ହସ ବିବା।
ବର୍ତ୍ତମାନ ପୂଜା ସରିଯାଇଛି, ଭଜନ କୀର୍ତ୍ତନ ଚାଲିଛି।
ଫାଷ୍ଟ ଆମର ବିହାରୀ ମରାଠୀମାନଙ୍କର ଭଜନ ଷ୍ଟାର୍ଟ ହେଇଗଲା। ଯେହେତୁ ସେମାନେ ଅଧିକ ଲୋକ ଥିଲେ, ତ ସେମାନେ ପୂଜାରେ ତାଙ୍କର ପ୍ରଥମେ ଷ୍ଟାର୍ଟ କଲେ ଭଜନ। ଏବେ ଚାଲିଛି ବିହାରୀ ଲୋକଙ୍କର। ଏଠି ଆମର ଓଡ଼ିଆ ବି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଓଡ଼ିଆ ତ ସେମାନେ ଜାଣନ୍ତିନି, ଇଏ ଆମର ଦୁଇ ଚାରି ଜଣ ଥିଲେ ତ ବୋଲୁଛନ୍ତି। ଭଜନ ଚାଲିଛି। ଏବେ ଆସିଥିଲେ ଯେଉଁ ଲୋକମାନେ, ତାଙ୍କମାନଙ୍କ ପାଇଁ ସବୁ ଗେଷ୍ଟଙ୍କ ପାଇଁ ଏଠି ଟିଫିନ୍ ସଜଡ଼ା ହେଉଛି। ଆମର ଏଠି ପ୍ରସାଦ ହୁଏ। ଆମର ସେଠି ଓଡ଼ିଶାରେ ହୁଏ ସତ୍ୟନାରାୟଣ ପୂଜାରେ ଶିରିଣୀ, କିନ୍ତୁ ଆମର ଏଠି ହୁଏ ସୁଜି ହାଲୁଆକୁ ପ୍ରସାଦ ଭାବରେ ଚଢ଼େଇଥାନ୍ତି। ତ ଏଇ ପ୍ରସାଦ ଆଉ ଏମିତି କିଛି ତାଙ୍କୁ ଦିଆହେଉଛି ଖାଇବା ପାଇଁ। ଏଠି ସନ୍ଧ୍ୟା ସମୟରେ ଆଜି ଯେହେତୁ ଆମର ଏକାଦଶୀ ଆଉ ତୁଳସୀ ବିବାହ ଥିଲା, ତୁଳସୀ ବିବାହ ଏଠି ଆମର ହେଇଯାଇଛି। ବର୍ତ୍ତମାନ ସଜା ହେଇଯାଇଛି ଦୀପରେ, କ୍ୟାଣ୍ଡେଲ୍, ଭୋଗ ଲଗା ହେଇଛି ଠାକୁରଙ୍କ ପାଖରେ। ପୁରା ବୋହୂ କରାହେଇଯାଇଛି ଠାକୁରଙ୍କୁ। ଆମର ତ ଏମିତି ହୁଏନି ଓଡ଼ିଶାରେ ପ୍ରାୟ, କିନ୍ତୁ ଏଠି ସମସ୍ତେ କରୁଛନ୍ତି। କିଏ ସକାଳେ କରନ୍ତି, କିଏ ସନ୍ଧ୍ୟା ସମୟରେ।
ଏବେ ତ ସବୁ ପୂଜା ସରିଗଲା। ଦୀପାବଳିରୁ କିଛିଟା ବାଣ ବଞ୍ଚି ଯାଇଥିଲା, ସେ ବାଣ ଏବେ ଲଗେଇଦେଲେ। ବାଣ ଲଗେଇ ସାରିଲା ପରେ ସମସ୍ତଙ୍କୁ ଖୁସିରେ ଏନ୍ଜୟ କଲେ ଆଜିର ପୂଜାକୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।